ଆଜିକୁ 4 ମାସ ହେବ ଲୋକାର୍ପିତ ହୋଇଛି ବରମୁଣ୍ଡା ବସ୍ ଟର୍ମିନାଲ। ବର୍ଷା ଦିନରେ ଆଉ ନାହିଁ କାଦୁଅର ଛିଟା କିମ୍ବା ଯାତ୍ରୀ ରହିବା ପାଇଁ ଅସୁବିଧା। କଂକ୍ରିଟ ରାସ୍ତା ସହିତ ସୁରକ୍ଷିତରେ ରହୁଛନ୍ତି ଯାତ୍ରୀ। ମାର୍ଚ୍ଚ 2ରେ ଉଦ୍ଘାଟନ ହୋଇଥିଲା ବରମୁଣ୍ଡା ବସ୍ ଟର୍ମିନାଲ। ବାବାସାହେବ ଭୀମରାଓ ଆମ୍ବେଦକର ବସଷ୍ଟାଣ୍ଡ ନାମରେ ପରିଚୟ ପାଇଛି। ପ୍ରାୟ 221 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସଷ୍ଟାଣ୍ଡରେ ଏୟାରପୋର୍ଟ ଭଳି ଅତ୍ୟାଧୁନିକ ସୁବିଧା ସୁଯୋଗ ପାଉଛନ୍ତି ଯାତ୍ରୀ। ଯାତ୍ରୀଙ୍କ ରହଣି ପାଇଁ ବିଶ୍ରାମ ସ୍ଥାନଠାରୁ ଆରମ୍ଭ କରି lift, escalator, ticket counter, ATM, courier ସେବା, police outpost, food court, luggage scanner, corridor, ଶୌଚାଳୟ ସମେତ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। କେବଳ ସେତିକି ନୁହେଁ, ବସ୍ ଚଳାଚଳ ସୁବିଧାକୁ ଆଖି ଆଗରେ ରଖି ଆଇଡେଣ୍ଟିଫିକେସନ୍ କାର୍ଡ ବାଧ୍ୟତାମୂଳକ କରାଯାଇଛି। ଟର୍ମିନାଲ ଭିତରେ ମିଶନ ଶକ୍ତି କାଫେ, ମିଲେଟ୍ ଶକ୍ତି କାଫେ, ଆହାର କେନ୍ଦ୍ର ହୋଇଛି। ଏଥିସହିତ ବାବାସାହେବ ଭୀମରାଓ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ଏକ ଲାଇବ୍ରେରୀ ମଧ୍ୟ ଖୋଲିଛି। 28,000 ବର୍ଗମିଟରରେ ତିଆରି ହୋଇଥିବା ଏହି ବସ୍ ଟର୍ମିନାଲରେ 150ଟି ବସ୍ ୱେରେ ବସ୍ ଲାଗୁଛି। ଆହାର କେନ୍ଦ୍ର ସାଜିଛି ମୁଖ୍ୟ ଆକର୍ଷଣ। କିନ୍ତୁ ବସ୍ଷ୍ଟାଣ୍ଡକୁ ବେଶୀ ଲୋକ ଆସୁନାହାନ୍ତି, କାରଣ ରାସ୍ତାରୁ ଟିକେ ଦୂର ହେଉଥିବାରୁ ଲୋକେ ଆସିବାକୁ ଅମଙ୍ଗ ହେଉଛନ୍ତି। ବସ୍ଷ୍ଟାଣ୍ଡରୁ ବାହାରିବା ପରେ ବସ୍ ଷ୍ଟପ୍ ନଥିବାରୁ ସନ୍ଧ୍ୟା ହେଉ କିମ୍ବା ସକାଳେ ରାସ୍ତା ଉପରେ ଲୋକଙ୍କ ଭିଡ଼ ଲାଗୁଛି, ଯାହାଦ୍ୱାରା ବରମୁଣ୍ଡା ଓଭରବ୍ରିଜ୍ ତଳେ ଟ୍ରାଫିକ୍ ଜାମ୍ ଭଳି ସମସ୍ୟା ଦେଖାଯାଉଛି। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ ଏ ସମ୍ପର୍କିତ ସୂଚନା ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ବରମୁଣ୍ଡା ବସଷ୍ଟାଣ୍ଡ, ବସ୍ ଟର୍ମିନାଲ ଆକୁ ନେଇକି ଯେଉଁ ରିଆଲିଟି ଚେକ୍ ହୋଇଥିଲା, କୋଉ କୋଉ କଥା ଆପଣ ଦେଖିବାକୁ ପାଇଲେ?
ଦେଖନ୍ତୁ ପ୍ରିୟ, ବର୍ଷା ଦିନ ଆସିଲେ ପ୍ରାୟତଃ କଥା ଉଠେ ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର କଥା। ଆପଣ ଜାଣିଥିବେ, ଯଦି ପୂର୍ବ କଥା ଦେଖିବା, ପୂର୍ବ ବର୍ଷ ମଧ୍ୟ କାଦୁଅ ଫୁସଫୁସ ଏବଂ ଛିଟିକା ଦାଗର ମଧ୍ୟ ଲୋକମାନଙ୍କ ଦେହରେ ପଡୁଥିଲା। କିନ୍ତୁ ଚଳିତ ବର୍ଷ ଦେଖିବା, ଚଳିତ ବର୍ଷ ଆଉ ସେ କାଦୁଅ ହୋଇସାରିଛି। ବରମୁଣ୍ଡା ବସଷ୍ଟାଣ୍ଡ ପାଇଛି ନୂଆ ପରିଚୟ, BSABT, Baba Saheb Ambedkar bus terminal. ଇଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଚିତ୍ର। ଆପଣ ଯେଭଳି ଭିତର ଚିତ୍ର ମଧ୍ୟ ଆମେ ଦେଖାଉଥିଲେ, ଭିତରେ ମଧ୍ୟ ଯଦି କହିବା, ଆହାର କେନ୍ଦ୍ରଠାରୁ ଆରମ୍ଭ କରି କାଫେ କଥା କୁହନ୍ତୁ, ମିଶନ ଶକ୍ତି କଥା କୁହନ୍ତୁ, ମିଲେଟ୍ ମିଶନ କଥା କୁହନ୍ତୁ, ସମସ୍ତ ଜିନିଷ ମିଳୁଛି ଏବଂ ଗ୍ରାହକ ବା କ୍ଷମା କରିବେ, ଯାତ୍ରୀମାନେ ପାଉଛନ୍ତି ଅତ୍ୟାଧୁନିକ ସେବା। ଆପଣ ଯଦି କହିବା, ଏଣ୍ଟ୍ରି କରୁ କରୁ ବସ୍ ଯୋଉ ବ୍ୟାଗକୁ ଚେକ୍ କରିବା ପାଇଁ ମେସିନ୍ ମଧ୍ୟ ରହିଛି ଏବଂ ପରେ ପରେ ଯଦି କହିବା ଆମେ ଆଉଟ ପୋଷ୍ଟ ରହିଛି, ତା ସହିତ ମେଡିକାଲର ସୁବିଧା ରହିଛି ଏବଂ ଯେଉଁମାନେ ଦିବ୍ୟାଙ୍ଗ ରହୁଛି ସେମାନଙ୍କ ପାଇଁ ମଧ୍ୟ ଯେଉଁ ଲିଫ୍ଟ ରହିବା କଥା, ସେ ଲିଫ୍ଟ ମଧ୍ୟ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଆଜିକୁ 4 ମାସ ବିତି ଯାଇଛି। ବସ୍ ଟର୍ମିନାଲର ଚିତ୍ର କଳିଙ୍ଗ ଟିଭି ତାର ରିଆଲିଟି ଚେକ୍ କରିଥିଲା। ଯଦି କହିବା ଆମେ, ଭିତର ପାର୍ଶ୍ୱ ସମସ୍ତ ଠିକଠାକ ଅଛି, ଯେମିତି ଆହାର କେନ୍ଦ୍ରରେ ଲୋକ ଆହାର ମଧ୍ୟ ଖାଉଛନ୍ତି, ମିଲେଟ୍ କଫିରେ ମଧ୍ୟ ମିଲେଟ୍ର ଅନେକ ଜିନିଷ ପାଉଛନ୍ତି, ମିଶନ ଶକ୍ତିରେ ମା ମାନଙ୍କର ହାତ ଜିନିଷ ତିଆରି ମଧ୍ୟ ଖାଉଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ଼ ଅସୁବିଧା, କିଛି ବସ୍ ଡ୍ରାଇଭର ମାନଙ୍କ ମନମାନି ପାଇଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଓଭରମୁଣ୍ଡା ବସ୍ ଓଭରମୁଣ୍ଡା ତଳର ଚିତ୍ର ବା ଓଭରମୁଣ୍ଡା ଓଭରବ୍ରିଜ ତଳର ଚିତ୍ର, ଯେଉଁଠିକି ଯଦି କହିବା ଆମେ, ଯେତେବେଳେ ନୂଆ ନୂଆ ବସ୍ ଟର୍ମିନାଲ ଉଦ୍ଘାଟନ ହୋଇଥିଲା, କୁହାଯାଇଥିଲା କି ସିଆରପିରୁ ବରମୁଣ୍ଡା ଭିତରେ କୌଣସି ବସ୍ ଅଟକିବ ନାହିଁ, ସମସ୍ତ ବସ୍ ବସ୍ ଟର୍ମିନାଲ ଭିତରୁ ଯାତ୍ରୀକୁ ବାହାର ଓହ୍ଲେଇବ ଏବଂ ଯାତ୍ରୀ ମଧ୍ୟ ବସ୍ ଟର୍ମିନାଲରୁ ବସ୍ ଧରି ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବେ। କିନ୍ତୁ ବର୍ତ୍ତମାନ ଯଦି କହିବା, ସନ୍ଧ୍ୟା ସମୟ ହଉ ବା ସକାଳ ସମୟ ହଉ, ବସ୍ ଡ୍ରାଇଭର ମାନଙ୍କ ମନମାନି ଶାସନ ପାଇଁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। କାରଣ ଆପଣ ଦେଖିବାକୁ ଚାହିଁବି, ଇଏ ହେଉଛି ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଚିତ୍ର, ଯୋଉଟାକି ଭୁବନେଶ୍ୱର କଟକରୁ ବସ୍ ଆସୁଛି, କିନ୍ତୁ ସବୁତକ ବସ୍ ପ୍ରାୟତଃ ଏଇ ଯୋଉ ଜାଗାରେ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ସେଇ ଜାଗାରେ ଯାତ୍ରୀମାନଙ୍କୁ ଓହ୍ଲେଇ ଦେଉଛନ୍ତି, ଯାହାଦ୍ୱାରା ବସ୍ ଭିତରକୁ, ଟର୍ମିନାଲ ଭିତରକୁ ଯିବା ପାଇଁ ଯାତ୍ରୀମାନେ ଅମଙ୍ଗ ହେଉଛନ୍ତି। କାରଣ ମୁଁ ଚିତ୍ର ଦେଖାଇବାକୁ ଚାହିଁବି, ଏଇ ଯୋଉ ଆପଣ ଯୋଉ ଚିତ୍ର ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ମହେନ୍ଦ୍ର ସାହୁଙ୍କୁ ଦେଖାଇବା ପାଇଁ, ଆପଣ ଯୋଉ ଏଇ ଯୋଉ ଗେଟ୍ ଦେଖୁଛନ୍ତି ବର୍ତ୍ତମାନ, ଯୋଉ BSABTର ଯୋଉ ପ୍ରବେଶ ପଥ, ଏଇ ପ୍ରବେଶ ପଥରେ କେବଳ ବସ୍ ମାନେ ହିଁ ଯାଇପାରିବେ, ଏଠାରେ କୌଣସି ଲୋକମାନେ ଯାଇପାରିବେନି। କହିବାର କଥା ଚାହିଁ ପୁଣି ଥରେ କହିବାର ତାତ୍ପର୍ଯ୍ୟ ଏଇକି ଯେ ଯେତେବେଳେ କଟକରୁ ଭୁବନେଶ୍ୱର ବସ୍ ଆସୁଛି, ଏଇ ଜାଗାରେ
ଯାହା ଯାହା ଶୃଙ୍ଖଳିତ ଭାବେ ହେଉଛି ତାର ସୁବିଧା ପାଉଛନ୍ତି ଯାତ୍ରୀ, କିନ୍ତୁ କିଛିଟା ଜାଗାରେ ଆମେ ଦେଖୁଛେ ଶୃଙ୍ଖଳିତ ଭାବେ ଯାତାୟାତ ହୋଇପାରୁନାହିଁ। ସେ ଦିଗକୁ କୋଉଠି ନା କୋଉଠି ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ ସେଠୀ, ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।